ବହୁତ ଦୁଃଖର କଥା, ଆମର ଛେଳିଟା ଆଜି ମରିଗଲା। ଆମର କଟି ଗାଡ଼ିଆ କୁଳୁଛି, ତାকে ସେଠି ତୁପି ଦେମୁ। ବହୁତ ଦୁଃଖର କଥା ନାଇଁ କି? ଆମର ବି ଏମିତି ହାଲତ ହେବ ଶେଷରେ, ବୁଢ଼ା ଅବସ୍ଥା ହେଇଯିବା, ସମସ୍ତେ ଏମିତି ମରିଯିବା। ଦେଖ ନା କେତେ ଦୟାନି ମରିଗଲା ସିଏ, ପୁରା ଡେଇଁ ଡେଇଁ କରି ମରିଗଲା ଜାଣିଛ, ଗଡ଼ଗା ହଲେଇ ହଲେଇ କରି ମରିଗଲା। ବହୁତ ଦୁଃଖର କଥା। ଆମେ ସମସ୍ତେ ବି ସେମିତି ହେବା। ତେଣୁକରି କେବେ କାହା ସହିତ ଝଗଡ଼ା କରିବ ନାହିଁ, କେବେ ରାଗ ରୁଷ କରିବ ନାହିଁ, ଧନ ସମ୍ପତ୍ତିରେ ମୋହମାୟା କରିବ ନାହିଁ। ନା କି କହୁଛ କଟୁ?
ଓଇ।
ତୋକେ ଦୁଃଖ ଲାଗୁଛି କି ନାହିଁ?
ପୁରା।
ତାର ନାମ କି ଥିଲା ଜାଣିଛ? ଗୋରୀ। ଆଜି ଆମକୁ ଛାଡ଼ି ଚାଲିଗଲା ଆରପାରି। ବହୁତ ଦୁଃଖ ନାଇଁ କି? ତାକେ ଗୋଟେ ଭଲ ପାଇବାର ନାମ ଦେଇଥିଲୁ। ତାର ଦୁଇଟା ଛୁଆ ଅଛନ୍, ତାର ଚୋରତେ ପଳେଇଗଲେ। ତାପରେ ତୁପି ଦେବା, ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାପରେ ଆଉ ଗୋଟେ ମଣିଷ ଜୀବନ ତାକେ ଦେଇକି ଆଉ ଥରେ ଆମ ଏ ଧରା ପୃଷ୍ଠକୁ ପଠେଇ ଦଉ। ଧୀରେ ଧୀରେ ରଖିଦେ। ସେଠି ଫୁଲଗା ଟିକେ ଦେଇଦେ ଫାଷ୍ଟ।
ଏଇଠି?
ହଁ ଆଜ୍ଞା, ଫୁଲ ଗାଛ ଦେଇଦେ। ଆଉ କି କରବା କୁହ, କି ହେଲେ କରିପାରବା? ଆମେମାନେ ବି ଦିନେ ସେମିତି ଚାଲିଯିବା। ଦିନେ ଜନ୍ମ ହେଇଛୁ ମାନେ ତ ଦିନେ ମରକେ ହେବ। କପାଳରେ ଯାହା ଲେଖା ହେଇଛି ଭଗବାନ ଆମକେ ଲେଖି ଦେଇକି ପଠେଇଛି। ଆଜ୍ଞା, ଫୁଲଗା ଟିକେ ଦେ। କେତେ ଦୁଃଖ କଥା ନାଇଁ କି? ଆମକୁ ବି ଦିନେ ଏମିତି କବରରେ ଭର୍ତ୍ତି କରିଦେବେ ସମସ୍ତେ। କେତେ ଭଲ ଥିଲା, ଗେଲ ଲାଗି ବୁଲ ଏଇ ପିଲାଟା। ଆମ ସହିତ ବସିକି ଭାତ ଖାଏ, ଲୁଟି ନେଇଯାଏ ଆମର ଖାଇବାର ଗା। ସେଥିପାଇଁ ମୁଇଁ କୁହେ ଯେ କେବେ ବି ରାଗରୁଷା କରିବ ନାହିଁ, ମା ବାପାମାନଙ୍କୁ ଘରୁ ବାହାର କରିଦେବ ନାହିଁ। ସେମାନକେ ମାନେ ଏମିତି ବି ଲୋକ ଅଛନ୍, ସେମାନେ ବାହା ଫାହା ହେଇଗଲେ ନାହିଁ ନା, ନିଜର ମା ବାପାକେ ନେଇକିନା ସେ ଅନାଥ ଆଶ୍ରମରେ ଛାଡ଼ି ଦିଅନ୍। ସେମିତି କରିବ ନାହିଁ, ଖୁସିରେ ରହିବ। କେତେ ଦିନ ବଞ୍ଚିବ କୁହ? ଅତି କମ୍ରେ ଆଜିକାଲି ସାର ଖିଆ ଦୁନିଆରେ ନାଇଁ ନା, 40-50 ବର୍ଷ ବି ବଞ୍ଚିବାଟା ବହୁତ କଷ୍ଟକର। ଏ ଛେଳି ଯେମିତି ମରିଗଲା, ଆମେ ସେମିତି ମରିଯିବା। ତେଣୁକରି ସେମିତି କେବେ ଖରାପ କାମ କରିବ ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକିନି। ଦୁଃଖର କଥା ନାଇଁ କି? ହଉ, ବାଏ ବାଏ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।